ନମସ୍କାର ମ୍ୟାଡ଼ାମ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ଆଜି ସୁଯୋଗ ମିଳିଛି ଆପଣଙ୍କ ସମ୍ପର୍କରେ ବୁଝିବା ପାଇଁ। ଆପଣଙ୍କର ଦୀର୍ଘ ବର୍ଷ ଧରି ଆପଣ ସାହିତ୍ୟ ପତ୍ରିକା ସହିତ ଜଡ଼ିତ ଅଛନ୍ତି। ବୃତ୍ତିରେ ଆପଣ ଜଣେ ଶିକ୍ଷୟିତ୍ରୀ। ଆମେ ଜାଣିବାକୁ ଚାହୁଁଛୁ, ଆପଣଙ୍କର ଏଇ ଦୀର୍ଘତମ ସାଧନା ପଥ ସମ୍ପର୍କରେ ଆମର ଦର୍ଶକମାନଙ୍କୁ କହିବେ।
ଅଗଣିତ ଦର୍ଶକ ବନ୍ଧୁକୁ ମୋର ନମସ୍କାର ଏବଂ ଯଥା ସମ୍ମାନ। ମୁଁ ଶ୍ରୀମତୀ ବ୍ରଜେଶ୍ୱରୀ ସିଂ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ଶିଶୁ ସାହିତ୍ୟିକା ଓ ବଉଳ ଫୁଲର ସମ୍ପାଦିକା।
ଆପଣ ଏଇ ଯେଉଁ ଲେଖାଲେଖି କେବେଠାରୁ ଆରମ୍ଭ କରିଛନ୍ତି ଆଉ ଆପଣଙ୍କର ଲିଖିତ ପ୍ରଥମ ଲେଖା କେବେ ପ୍ରକାଶ ପାଇଥିଲା?
ଲେଖାଲେଖି ଯାହା ମନକୁ ଆସେ ଲେଖାଲେଖି କରୁଥିଲି। ତାପରେ ସେସବୁ ଲେଖାଲେଖି କରେ, ନିଜେ ନିଜେ ଗୁଣୁଗୁଣୁ ହେଇକି ସେସବୁ ଗାଏ, ତାକୁ ମାନେ ଚିରିକି ଫୋପାଡ଼ି ଦିଏ। କାହିଁକିନା ସେତେବେଳେ ସୁବିଧା ନଥିଲା କୌଣସି ପତ୍ର ପତ୍ରିକାରେ ବାହାର କରିବା ପାଇଁ, ସେ ସୁଯୋଗ ମୁଁ ପାଇନଥିଲି। କିନ୍ତୁ ସର୍ବପ୍ରଥମେ ମୁଁ ମୋର ବଡ଼ ଭଉଣୀ, ଯିଏକି ଗୋଧୂଳିର ସମ୍ପାଦିକା ଶ୍ରୀମତୀ ବିମଳା ସିଂ, ତାଙ୍କ ଦ୍ୱାରା ସୁଯୋଗ ପାଇଲି ଜଗତସିଂହପୁର ଯାଇକି ମୋର କବିତା ପଢ଼ିବା ପାଇଁ। ପ୍ରଥମ କବିତା ମୋ ଜୀବନର ସେଇଟା ଲେଖିଥିଲି ମୁଁ, ସଂଗ୍ରାମ ବୋଲି କବିତା ଲେଖିଥିଲି। ଆଉ ସେଇ ଜଗତସିଂହପୁରରେ ମୋର ପ୍ରଥମ କବିତା ମୁଁ ସେଇଠି ପାଠ କରିଥିଲି। ଏହା ପରେ ପରେ ମୁଁ ବିଭିନ୍ନ ପତ୍ର ପତ୍ରିକାରେ ମୋର ଲେଖା ସବୁ ବାହାରିଲା। ବାହାରିଲା ପରେ ମୁଁ ଇଚ୍ଛା କଲି ଯେ ଯେହେତୁ ମୁଁ ପିଲା ଶିକ୍ଷୟିତ୍ରୀ ଜଣେ, ପିଲାମାନଙ୍କ ସହିତ ମୁଁ ରହୁଥିଲି, ମୁଁ ମନସ୍ଥ କଲି ଯେ ଗୋଟେ ଶିଶୁ ସାହିତ୍ୟ ପତ୍ରିକା ବାହାର କରିବା ପାଇଁ ଏବଂ ସେଇ ଶିଶୁ ପତ୍ରିକାର ନାମ ଦେଲି ବଉଳ ଫୁଲ, ଯାହାକି ଆଜି ଚଳିତ ବର୍ଷ ଏଇଟା 15 ବର୍ଷରେ ପଦାର୍ପଣ କରିଛି।
ଆପଣଙ୍କର ଯେଉଁ କବିତାଟି ପ୍ରଥମ ପ୍ରକାଶ ପାଇଥିଲା, ଯେଉଁ ପ୍ରଥମ କବିତାଟି ଲେଖିଥିଲେ, ସେ କବିତା ମନେ ଅଛି?
ମନେ ଅଛି, ପଦେ ଯାହା
ସେ କବିତାରୁ ଆମର ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ, ସେ ପ୍ରଥମ କବିତାଟା, ପ୍ରକାଶିତ କବିତାଟା।
ମୋର ସେଇ ପ୍ରଥମ କବିତାର ଶୀର୍ଷକ ଥିଲା ସଂଗ୍ରାମ। ଜୀବନର ପଥେ ପଥେ ଚାଲୁ ଚାଲୁ ଥକିଯାଏ ନିରୀହ ନିଷ୍ପାପ ମଣିଷଟିଏ।
ଆପଣଙ୍କର ଦ୍ୱିତୀୟ ସଂକଳନ କେଉଁ ମସିହାରେ ପ୍ରକାଶ ପାଇଥିଲା ଏବଂ ସେ ସଂକଳନର ନାମ କ'ଣ ଥିଲା?
ମୋର ପ୍ରଥମ ତ କହିସାରିଛି, ଗୀତଝର ବାହାରିଥିଲା, ଯେଉଁଟାକି ଆଧୁନିକ କବିତା ଉପରେ, ସମାଜକୁ ନେଇକି ସବୁ କବିତା। ତାପରେ ଦ୍ୱିତୀୟ କବିତା ମୁଁ ବାହାର କଲି ଶିଶୁମାନଙ୍କ ଉଦ୍ଦେଶ୍ୟରେ, ମୋର ଶିଶୁ ପତ୍ରିକା ସଂକଳନ କଲି। ସେଇ ତାର 2012 ମସିହାରେ, 2012 ମସିହାରେ ବାହାର କଲି। ସେ ପୁସ୍ତକର ନାଁ ଥିଲା ଲୋଟଣୀ ପାରା।
ସେଟା ମାନେ ଶିଶୁ ପତ୍ରିକା?
ଶିଶୁ ପତ୍ରିକା।
ପ୍ରିୟ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କର ଦ୍ୱିତୀୟ ସଂକଳନ ଲୋଟଣୀ ପାରା, ସେ ଲୋଟଣୀ ପାରା ସଂକଳନରୁ ବା ପୁସ୍ତକରୁ ମ୍ୟାଡ଼ାମ ଆମମାନଙ୍କୁ ଗୋଟେ କବିତା ଶୁଣିବା ପାଇଁ ମୁଁ ଅନୁରୋଧ କରୁଛି।
ମୋର ତ ଏଇ ଶିଶୁମାନଙ୍କ ଲାଗି କବିତା, 24ଟି କବିତାକୁ ନେଇକି ମୋର ଏଇ ପୁସ୍ତକଟି ମୁଁ ସଂକଳନ କରିଛି। ଆଉ ତା ମଧ୍ୟରୁ ମୁଁ ପିଲାମାନଙ୍କ ଲେଖିଥିଲି, ପିଲାମାନଙ୍କ ପାଇଁ ଲେଖିଥିଲି ପ୍ରତିଜ୍ଞା। କାହିଁକିନା ଆଜିକାଲି ପିଲାମାନେ ସେମାନେ ପାଠରେ ମନ ଧ୍ୟାନ ଦେଉନାହାନ୍ତି, ଖେଳ ପ୍ରତି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ବେଶୀ ସମୟ ମଧ୍ୟ ସେମାନେ ମୋବାଇଲରେ ବସିକି ସବୁ କାର୍ଟୁନ୍ ଦେଖୁଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ମୋର ଏ ଲେଖାଟି ଥିଲା ଯେ ପିଲାମାନେ ପାଠ ନ ପଢ଼ିଲେ ଶେଷର ପରିଣତି କ'ଣ ହୁଏ। ମୋର କବିତାର ଶୀର୍ଷକ ପ୍ରତିଜ୍ଞା। ପରୀକ୍ଷାର ବେଳ ପାଖେଇ ଆସିଲେ, ପରୀକ୍ଷାର ବେଳ ପାଖେଇ ଆସିଲେ ଛାତି ହୁଏ ଧଡ଼ ଧଡ଼, ମା ଚାହିଁଥାଏ ବାଡ଼ିଟିଏ ଧରି କୁହେ ଖାଲି ପଢ଼ ପଢ଼। ମନରେ ନଥାଏ ପଢ଼ିବାର ନିଶା, ମିଛେ ମିଛେ ଖୋଲି ବହି, ମଉକା ପାଇଲେ ଖସିଯିବା ପାଇଁ ଅନାଇଥାଏ ମୁଁ ରହି। କୁନା ଟୁନା ମୁନା ଝରକା ପାଖରେ ଡାକୁଥାନ୍ତି ହାତ ଠାରି, ମା ଚାହିଁଦେଲେ ଚୁପଚାପ ବସେ କିଛି ନ ଜାଣିଲା ପରି। ବହିଟା ଉପରେ ଆଖି ଥାଏ ସିନା, ମନ ଥାଏ ଖେଳ ପାଶେ, କେମିତି ଖେଳିବି ସାଙ୍ଗସାଥି ମେଳେ ଏକଥା ଭାବି ମୁଁ ବସେ। ଖେଳ ନିଶା ମୋତେ ଏମିତି ଘାରିଲା, ଖେଳ ନିଶା ମୋତେ ଏମିତି ଘାରିଲା, ପାଠ କଥା ଭୁଲିଗଲି, ପରୀକ୍ଷା ହଲରେ ପ୍ରଶ୍ନକୁ ଦେଖି ମୁଣ୍ଡରେ ହାତକୁ ଦେଲି। ପାଠରେ ହେଲିନି, ସାଠରେ ହେଲିନି, ପାଠରେ ହେଲିନି, ସାଠରେ ହେଲିନି, କି ଭୁଲ ମୁଁ କରିଲି? ମନ ଦେଇ ପାଠ ପଢ଼ିବା ପାଇଁକି ମନରେ ପ୍ରତିଜ୍ଞା କଲି।
ଆପଣଙ୍କର ତ ଆମେ ଯାହା ହଉ ସୁନ୍ଦର କବିତାଟିଏ ଆମର ଯୁଗ।